ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦର ମହିମା ସମ୍ପର୍କରେ। ମହାପ୍ରସାଦ ସାକ୍ଷାତ ଭଗବାନଙ୍କର ଜଗନ୍ନାଥଙ୍କର ସ୍ୱରୂପ ଭାବରେ ଗ୍ରହଣ କରାଯାଏ। ଶ୍ରୀ ମହାପ୍ରସାଦର ଅନ୍ୟ ନାମ ହେଉଛି ଅବଢ଼ା। ନ ବାଢ଼ିକିରି କୁଡ଼ିଆରେ ଯେଉଁ ଖାଇବାର ବିଧି ଥିବାରୁ ତାକୁ କୁହାଯାଏ, ସେଇଥିପାଇଁ ଅବଢ଼ା କୁହାଯାଏ। ଶ୍ରୀ ଜଗନ୍ନାଥ ସଂସ୍କୃତି କହୁଛି, ଶ୍ରୀ ଜଗନ୍ନାଥଙ୍କ ପାଖରେ କେହି ବଡ଼ ନୁହେଁ, କେହି ସାନ ନୁହେଁ, କେହି ଛୁଆ ନୁହେଁ, କେହି ଅଛୁଆ ନୁହେଁ, ତେଣୁ ସମସ୍ତେ ସମାନ। ତେଣୁ ଅବଢ଼ା ଖାଇଲା ବେଳେ ଯେଉଁ ଆନନ୍ଦ ବଜାରରେ ସମସ୍ତେ ତଳେ ବସି ମିଳିମିଶି ଖାଇଲେ ଅବଢ଼ାକୁ ସମ୍ମାନ ଦିଆଯାଏ ଏବଂ ଆସନରେ ବସି ଯଦି ଆମେ ଅବଢ଼ାକୁ ଖାଇବା, ତାହେଲେ ଆସନ ହୋଇଯିବ ଉଚ୍ଚ ଏବଂ ଅବଢ଼ା ହୋଇଯିବ ନୀଚ। ତେଣୁ ଏହାଦ୍ୱାରା ଅବଢ଼ାକୁ ଅସମ୍ମାନ କରାଯାଏ। ତେଣୁ ଶ୍ରୀ ଜଗନ୍ନାଥ, ନୀଳଚକ୍ର ଏବଂ ଏଇ ଯେଉଁ ଶ୍ରୀ ମହାପ୍ରସାଦ, ଶ୍ରୀ ଜଗନ୍ନାଥ, ଶ୍ରୀ ନୀଳଚକ୍ର ଏବଂ ଶ୍ରୀ ମହାପ୍ରସାଦ, ଏଇ ଯେଉଁ ତିନି ଜଣ ଯାକ ହେଉଛନ୍ତି ପ୍ରଭୁଙ୍କର ଅଙ୍ଗ ବିଶେଷ। ତେଣୁ ଏଥିରେ ଭେଦଭାବ ସୃଷ୍ଟି କରୁଥିବା ଲୋକ ସେ ଅଜ୍ଞତାର ପରିଚୟ ଦେଇଥାଏ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଏବଂ ନୀଳଚକ୍ରରେ ଯେଉଁ ବାନାକୁ ଚାହିଁବାରେ ଯେତିକି ପୂର୍ଣ୍ଣ ଥାଏ, ତାଠାରୁ ବେଶୀ ପୂର୍ଣ୍ଣ ମିଳେ ଆମେ ମହାପ୍ରସାଦ ଖାଇବାରେ। କାରଣ ଏହା ଗଙ୍ଗାଜଳ ପରି ସେ ବାହାର ଭିତର ସବୁ ପବିତ୍ର କରିଦିଏ। ଶ୍ରୀ ମହାପ୍ରସାଦକୁ ଅସମ୍ମାନ କରିବା ହେଉଛି ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ କରିବା। ଯେଉଁ ଅନ୍ନକୁ ରାନ୍ଧିଲେ, ଯେଉଁ ଅନ୍ନକୁ ରାନ୍ଧିବା ପାଇଁ ମା ମହାଲକ୍ଷ୍ମୀ ସେ ରୋଷଶାଳାରେ ବିଜେ କରି ସେ ରନ୍ଧନ କାର୍ଯ୍ୟାଦି ଦାୟିତ୍ୱ ସେ କରିଥାନ୍ତି ଏବଂ ଯେଉଁ ଅନ୍ନ ଜଗନ୍ନାଥଙ୍କର ଭୋଗ ବେଳେ ଭୋଗରେ ଲାଗିବା ପରେ ତାହା ମହାପ୍ରସାଦରେ ପରିଣତ ହୁଏ ଏବଂ ଯେଉଁ ପ୍ରସାଦ ମା ବିମଳାଙ୍କ ପାଖରେ ଲାଗି ହେଲା ପରେ ତାହା ମହାପ୍ରସାଦ ବା କୈବଲ୍ୟରେ ପରିଣତ ହୁଏ। ସେ ଯେଉଁ କୈବଲ୍ୟକୁ ସାମାନ୍ୟ ଅନ୍ନ କହିବାର କାହାର କ୍ଷମତା ନାହିଁ। ତେଣୁ ଏଇ ଯେଉଁ ମହାପ୍ରସାଦକୁ ଆଘ୍ରାଣ କରିବା ପାଇଁ ସ୍ୱର୍ଗର ଦେବତାମାନେ ମଧ୍ୟ ସେମାନେ ବ୍ୟାକୁଳିତ ହୋଇ ଉଠନ୍ତି। ତେଣୁ କଥାରେ ଅଛି, ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଶିବ ସେ ଏକା ଏକା ଯେତେବେଳେ ପାର୍ବତୀଙ୍କୁ ନ ଦେଇ ଯେତେ ପାଇଥିବାରୁ ପାର୍ବତୀ ସେ ତପସ୍ୟାରେ ବସିଥିଲେ ଏବଂ ମା ଲକ୍ଷ୍ମୀଙ୍କର ଯେଉଁ ଦୁଆର ଓଳେଇ ପ୍ରତିଦିନ ସେ ଚାଲି ଆସୁଥିଲେ। ତେଣୁ ମା ଲକ୍ଷ୍ମୀ ଏହା ଜାଣିପାରି ତାଙ୍କୁ ସମ୍ମାନର ସହିତ ନେଇ ସେ ନିଜେ ମହାପ୍ରସାଦ ଖୁଆଇଥିଲେ ଏବଂ ଶ୍ରୀ ମହାପ୍ରସାଦରୁ ସେ ଯେଉଁ ମହାପ୍ରସାଦକୁ ପିତୃଶ୍ରାଦ୍ଧରେ ଯେଉଁ ତର୍ପଣ କଲେ ବା ପିତୃଶ୍ରାଦ୍ଧରେ ଅର୍ପଣ କଲେ, ଯେଉଁ ମହାପ୍ରସାଦକୁ ପିତୃଶ୍ରାଦ୍ଧ ସମୟରେ ଅର୍ପଣ କଲେ, ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟିଲେ ପିତୃପୁରୁଷମାନେ ସେମାନେ ମୁକ୍ତି ପାଇଥାନ୍ତି। ଶ୍ରାଦ୍ଧ ଦିନ ପିତୃପୁରୁଷଙ୍କୁ ବା ପିତୃପୁରୁଷ ଏବଂ ସେମାନେ ବଡ଼ ଆଶ୍ରା କରି ସେମାନେ ଆସିଥାନ୍ତି ମହାପ୍ରସାଦ କଣିଚାଏ ସେମାନେ ପାଇବେ ବୋଲି। ତେଣୁ ସବୁ ଶୁଭ କାର୍ଯ୍ୟରେ ମହାପ୍ରସାଦର ବ୍ୟବହାର କରାଯାଇଥାଏ ଏବଂ ଏଇ ଯେଉଁ ଆମର ଯେଉଁ ମିଛ କି ସତ ଜାଣିବା ପାଇଁ ମହାପ୍ରସାଦକୁ ଛୁଇଁବାକୁ ପଡ଼ିଥାଏ। ପ୍ରତିଦିନ ଯେଉଁମାନେ ମହାପ୍ରସାଦ ସେବନ କରନ୍ତି, ସେମାନଙ୍କର ଜୀବନ ଧନ୍ୟ ହୋଇଯାଏ। ତେଣୁ ଏଇ ଯେଉଁ ମହାପ୍ରସାଦକୁ ଶୁଖେଇ ତାକୁ ନିର୍ମାଲ୍ୟ କରି ତାକୁ କନାମୁଡ଼ିରେ ପୁରାଇ ତାକୁ ମଧ୍ୟ ବିକ୍ରି କରାଯାଏ। ସେଥିପାଇଁ ଶ୍ରୀମନ୍ଦିରରେ ଯେଉଁ ନିର୍ମାଲ୍ୟ ଖଳା ରହିଛି, ଯେଉଁ ଖଳାକୁ ଦେଖିବା ପାଇଁ ଯେଉଁ ଭକ୍ତମାନେ ସେଠାକୁ ଯାଇ ଦର୍ଶନ କରନ୍ତି। ମୃତ୍ୟୁ ସମୟରେ ଉପସ୍ଥିତ ଯେଉଁମାନଙ୍କର ମୃତ୍ୟୁ ସମୟ ଉପସ୍ଥିତ ହୁଏ, ମୃତ୍ୟୁ ସମୟ ଉପସ୍ଥିତ ହେଲେ ନିର୍ମାଲ୍ୟ ପାଣି ଟିକେ ପାଟିରେ ଦେଲେ ତାର ଆତ୍ମାର ସଦ୍ଗତି ହୁଏ। ଏ ବିଶ୍ୱାସ ପ୍ରତ୍ୟେକ ହିନ୍ଦୁମାନଙ୍କର ରହିଛି। ତେଣୁ ଶାସ୍ତ୍ର କୁହେ ଯେ ମହାପ୍ରସାଦ ମାନେ ଏଇ ଯେଉଁ ମହାପ୍ରସାଦ, ଯେଉଁ ଶାସ୍ତ୍ର ଅନୁଯାୟୀ ମହାପ୍ରସାଦ ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟଂ। ମହାପ୍ରସାଦର ନାମ ଶୁଣିବା ମାତ୍ରେ ଯେଉଁମାନଙ୍କର ଲାଳସା ଜାଗ୍ରତ ହୁଏ, ସେଇମାନେ ଶ୍ରୀ ଜଗନ୍ନାଥଙ୍କର କରୁଣାର ପାତ୍ର ହୋଇଥାନ୍ତି। ମହାପ୍ରସାଦକୁ ବାସି ବୋଲି କହିଲେ ମନୁଷ୍ୟ ମହାପାପଗ୍ରସ୍ତ ହୁଏ। ମହାପ୍ରସାଦକୁ ନିନ୍ଦା କଲେ ମନୁଷ୍ୟ ମହାନରକରେ ପତିତ ହୁଏ। ପ୍ରତିଦିନ ନିର୍ମାଲ୍ୟ ସେବନ କରିବା ପରେ ବୈଷ୍ଣବମାନେ ଅନ୍ନ ଗ୍ରହଣ କରିଥାନ୍ତି। ତେଣୁ କଥାରେ ଅଛି ଯେ ମହାପ୍ରସାଦ ବାଣ୍ଟିଣ ଖାଇବ, ଶେଷେ ମୁଣ୍ଡେ ହାତ ବୁଲେଇବ। ତେଣୁ ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇଭଳି ଯେଉଁ ମହାପ୍ରସାଦର ଯେଉଁ ମହିମା ରହିଛି ଏବଂ ଏଇ ଯେଉଁ ମହାପ୍ରସାଦ ସେ ତ ବିଭିନ୍ନ ପର୍ଯ୍ୟାୟ ଦେଇ ଶେଷରେ ଯେଉଁ ମହାପ୍ରସାଦରେ ସେ ପରିଣତ ହୁଏ, ଯେ ବିମଳାଙ୍କ ଠାରେ ତାହା ସମର୍ପଣ ନ କଲା ପର୍ଯ୍ୟନ୍ତ ତାହା କେବେ ହେଲେ ମହାପ୍ରସାଦରେ ପରିଣତ ହେବ ନାହିଁ। ଏଇ ଯେଉଁ ବିମଳା ମଧ୍ୟ ଅନେକ କୁହାଯାଏ ଯେ ବିମଳା ଦେବୀ ଦୁର୍ଗା, ସେଇ ଯେଉଁ ବିମଳା ରୂପରେ ଏଇ ଯେଉଁ ଶ୍ରୀକ୍ଷେତ୍ରରେ ସେ ଅବସ୍ଥାପିତ ହୋଇଛନ୍ତି। ଯେତେବେଳେ ମହାଦେବ ସେ ଏକା ଏକା ଆସି ମହାପ୍ରଭୁଙ୍କର ସେ ତାର ମହାପ୍ରସାଦକୁ ସେ ଖାଇଯାଇଥିଲେ ଏବଂ ତାଙ୍କର ମୁହଁରେ ଯେତେବେଳେ ଲାଗିଥିଲା, ସେତେବେଳେ ଦେବୀ ପାର୍ବତୀ ଜାଣିପାରିଥିଲେ ଯେ ମହାଦେବ ସେ ଏକା ଏକା ଆସି ମହାପ୍ରଭୁଙ୍କର ମହାପ୍ରସାଦ ଖାଇଯାଇଛନ୍ତି। ତେଣୁ ସେ ଆସି ମା ମହାଲକ୍ଷ୍ମୀଙ୍କର ତାଙ୍କର ଯେଉଁ ଦୁଆରକୁ ସେ ଓଳେଇଥିଲେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଉପରେ ପ୍ରସନ୍ନ ହୋଇ ସେ ତାଙ୍କୁ ବିମଳା ରୂପରେ ଅବସ୍ଥାପିତ କରାଇଥିଲେ ଦେବୀଙ୍କୁ, ଯାହାଫଳରେ କି ସେ କହିଥିଲେ ଯେ ଆପଣଙ୍କ ପାଖରେ ପ୍ରଥମେ ମୋର ଯେଉଁ ପ୍ରସାଦ ଲାଗି ହେଲା ପରେ ତାହା ମହାପ୍ରସାଦରେ ପରିଣତ ହେବ। ଏବଂ ସେଇ ଦିନଠାରୁ ସେ ତାହା ମହାପ୍ରସାଦରେ ପରିଣତ ହେଉଛି ଆମର ଯେଉଁ ଶ୍ରୀମନ୍ଦିରରେ। ତେଣୁ ଆପଣମାନେ ଜାଣିଲେ ଯେ ମହାପ୍ରସାଦର ମହିମା ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।